କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତ ମାର୍ଥପଲ୍ଲୀ ନିକଟରେ ଥିବା ବ୍ଳମିନାରା ମାତୃକୃପା କ୍ୟାଟଫିସ୍ ହେଚରୀ ଦ୍ୱାରା ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ନିମାଇ ଚରଣ ବସ୍ତିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ ମତ୍ସ୍ୟ ଅଧିକାରୀ ସାଗର କୁମାର ରାମ ଉପସ୍ଥିତ ଥିଲେ। ଉକ୍ତ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ରୋହି ଓ ଭାକୁର ମାଛ ଭଳି ସିଙ୍ଗି ମାଛର ଚାଷ କିପରି ଗଞ୍ଜାମ ଜିଲ୍ଲାରେ ବହୁଳ ଭାବରେ ହୋଇପାରିବ, ଏହି ମାଛକୁ ଚାଷୀମାନେ କିପରି ଚାଷ କରି ଲାଭବାନ ହୋଇପାରିବେ, ସେ ବିଷୟରେ ସମସ୍ତ ଆଲୋଚନା କରାଯାଇଥିଲା। ଅଞ୍ଚଳର ପ୍ରାୟ 50 ଜଣ ଚାଷୀ ଏହି କର୍ମଶାଳାରେ ଯୋଗଦେଇ ସେମାନଙ୍କ ମନରେ ଥିବା ସମସ୍ତ ପ୍ରଶ୍ନ ଦୂର କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀଯୁକ୍ତ ବସ୍ତିଆ ମାଛ ଚାଷ କରିବା ପାଇଁ ସରକାରୀ ସ୍ତରରେ କେତେ ପରିମାଣ ଛାଡ଼ ପାଇପାରିବେ ଓ ସ୍ୱଳ୍ପ ଜମିରେ କିପରି ଚାଷ କରିହେବ, ସେ ବିଷୟରେ ସମସ୍ତ ଆଲୋଚନା କରିଥିଲେ। ବ୍ଳମିନାରା ମାତୃକୃପା କ୍ୟାଟଫିସ୍ ହେଚରୀଠାରେ ମାଛ ଯାଆଁଳା ତିଆରିଠାରୁ ଆରମ୍ଭ କରି ଯାଆଁଳା ବିକ୍ରି କରିବା ସହ ମାଛ ଚାଷ ମଧ୍ୟ କରୁଛନ୍ତି ଏବଂ ଏହାଦ୍ୱାରା ଚାଷୀ ଭଲ ଲାଭବାନ ହୋଇପାରିବେ ବୋଲି ହେଚରୀ ସିଓ ଆଶିଷ ରଞ୍ଜନ ସୁବୁଦ୍ଧି ନିଜ ବକ୍ତବ୍ୟରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦ ସୁବୁଦ୍ଧି, ହେଚରୀ ସିଓ ଆଶିଷ ରଞ୍ଜନ ସୁବୁଦ୍ଧି, ସିଓ ସ୍ନିଗ୍ଧା ପୃଷ୍ଟି, ଫିସ୍ ମିତ୍ର ରାହୁଲ ସିଂ, ବିଷ୍ଣୁ ଝା ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଆଶିଷ ରଞ୍ଜନ ସୁବୁଦ୍ଧି। ମୁଁ ଏ ଫାର୍ମର ଓନର୍। ଏଇ ଯେଉଁ ଆଜିର କାର୍ଯ୍ୟକ୍ରମ ମେନ୍ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କୁ ଆମର ଯେଉଁ ସିଙ୍ଗି ଚାଷ ବିଷୟରେ ଲୋକଙ୍କୁ ଜଣାଇବା ଆଉ ତାର କେଉଁ ୱେରେ କଲଚର୍ କଲେ ସେମାନେ କମ୍ ଖର୍ଚ୍ଚରେ ବେଶୀ ଲାଭବାନ ପାଇପାରିବେ, କେମିତି ଟେକ୍ନୋଲୋଜି ହେଇପାରିବ, କେମିତି ସେମାନେ ତାକୁ ମାର୍କେଟ ଲିଙ୍କେଜ୍ କରିପାରିବେ ଆଉ ତାର ଯେଉଁ ଟେକ୍ନିକାଲ୍ ନଲେଜ୍ କେମିତି ପାଇପାରିବେ, ସେ ବିଷୟରେ ଲୋକଙ୍କୁ ଜଣାଇବାର ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ଆମର DFO sir ଆସିକି ବି ସେ ବି ତା ବିଷୟରେ ଏମ୍ଫାସାଇଜ୍ କରିଛନ୍ତି। ଆଉ ଆମେ ଆଶା କରୁଛୁ କି ଗୋଇଂ ଫରୱାର୍ଡ଼ ଆମର ଗୋଟେ କ୍ଲଷ୍ଟର କରିକି ଆମେ ଏଇ ମାଛ ଚାଷଟାକୁ ପପୁଲାରାଇଜ୍ କରିବୁ ଆଉ କ୍ଲଷ୍ଟର ବେସ୍ଡ କଲଚର କରିକି ଆମେ ତାର ମାର୍କେଟ ଡିମାଣ୍ଡଟାକୁ ବି ବହୁତ ସକ୍ସେସଫୁଲି ଫୁଲଫିଲ୍ କରିପାରିବୁ।
ଯୁବପିଢ଼ି ଯେଉଁ ପଢ଼ାପଢ଼ି
ଡେଫିନେଟଲି, କାରଣ ଏଇ ଯେଉଁ ଚାଷରେ ମୁଁ କହୁଛି, ଆପଣ ରୋହି ଭାକୁର କରିବା ପାଇଁ ଆପଣଙ୍କୁ 2 ଏକର ବନ୍ଧ, 3 ଏକର ବନ୍ଧ ଦରକାର। ବଟ୍ ଏଇଟା ଆପଣ 2000 ସ୍କୋୟାର ଫିଟ୍, 3000 ସ୍କୋୟାର ଫିଟ୍ ବହୁତ କମ୍ ଜାଗାରେ କରିପାରିବେ। ଆଉ ଯେମିତି ରୋହି ଭାକୁର ଆପଣଙ୍କୁ 2 ବର୍ଷର ଟାଇମ୍ ଲାଗୁଛି, ଏଇଠି ଆପଣ 6ରୁ 7 ମାସ ଭିତରେ ଆପଣ ଇମିଡ଼ିଏଟଲି ରିଟର୍ନ ପାଇପାରିବେ। ତ 20,000 ସ୍କୋୟାର ଫିଟ୍ରେ ବି କରିପାରିବେ ନିଜର କ୍ୟାପାସିଟି ଦେଖିକି। ମୋତେ ଲାଗୁଛି ଲୋକମାନେ ବହୁତ ତାଙ୍କର ଏକ୍ସପୋଜର୍ ନଥିଲା, ବଟ୍ ଏବେ ମୋତେ ଲାଗୁଛି କି ଲୋକମାନେ ମାନେ ଯେଉଁ କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେମିତି ସେମାନେ ଆଗ୍ରହରେ ଆମ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି, ଲାଗୁଛି କି ସେମାନେ କିଛି ଗୋଟେ ନୂଆ ଜିନିଷ ଜାଣୁଛନ୍ତି। ସେଥିପାଇଁ ଗୋଟେ ନୂଆ ଜିନିଷର ସେ ଆଗ୍ରହଟା ଅଛି। ବଟ୍ ଆମକୁ ସେ ଆଗ୍ରହଟା ଯେଉଁ ଅଛି ତାକୁ ରିଏଲାଇଜ୍ କରିବାକୁ ପଡ଼ିବ, ଲୋକଙ୍କୁ ମୋଟିଭେଟ୍ କରିକି ତାଙ୍କୁ ଚାଷ କରି କରିବାକୁ ପଡ଼ିବ। ଆଉ ମୋର ଅବଜେକ୍ଟିଭ୍ ହେଲା, ମୋର ମୋଟୋ ହେଲା, ଲୋକଙ୍କୁ ଖାଲି ତ ଚାଷ କରେଇବିନି, ତାଙ୍କୁ ଚାଷରେ କେମିତି ସକ୍ସେସ୍ କରେଇବି ଆଉ ତାଙ୍କୁ ଯେଉଁ ପ୍ରଫିଟେବିଲିଟି, ଆମେ ଯେଉଁ ଖାତାରେ ଲେଖୁଛୁ ଆଜ୍ଞା ଏତିକି ଚାଷ କରି ଏତିକି ଟଙ୍କା ପାଇବେ, ସେତିକି ଲୋକଙ୍କୁ ଦେଖେଇବାର ହେଉଛି ମୋର ଉଦ୍ଦେଶ୍ୟ।
ମୁଁ ସ୍ନିଗ୍ଧା ପୃଷ୍ଟି, ଆଶିଷ ରଞ୍ଜନ ସୁବୁଦ୍ଧିଙ୍କ ୱାଇଫ୍। ଆଜିର ଯେଉଁ କାର୍ଯ୍ୟର ମେନ୍ ଇଣ୍ଟେନସନ୍ ଆଉ ଅବଜେକ୍ଟିଭ୍ ହେଲା କି ଆମର ଯେଉଁ ଫାର୍ମର୍ସ ମାନେ ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛୁ, ପ୍ଲସ୍ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ଆଉ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା କି ଆକ୍ୱାକଲଚରକୁ କେମିତି ଆମେ ଡାଇଭର୍ସିଫାଇ କରିପାରିବା ଆଉ ଡିଫରେଣ୍ଟ ସ୍ପେସିଜ୍ ଅଫ୍ ଫିସ୍, ଖାଲି ରୋହୁ ଭାକୁର ନୁହେଁ, ଇଭେନ୍ କ୍ୟାଟ୍ ଫିସ୍ ଆଉ ସିଙ୍ଗି ମାଛର ଯେଉଁ ଚାଷ ଅଛି, ସେଇଟା ଯେଉଁଟା ଆମେ ଆମର ମାନେ ବାଂଲାଦେଶରୁ ଯେଉଁଟା ଆମେ ଆଣୁଥିଲୁ, ସେଇ ପ୍ରଡ଼କ୍ସନ୍ଟା ଆମେ ନିଜେ କରିକି ଆମେ ତା'ର ମାର୍କେଟ କ୍ରିଏଟ୍ କରିବା ଆଉ ବାହାରକୁ ଆମେ ସେଇଟା ସେଲ୍ କରିବା। ତ ସେଇ ଇଣ୍ଟେନସନ୍ ଥିଲା କି ଆମେ ଯେଉଁ ଫାର୍ଷ୍ଟ ହ୍ୟାଚରି ୟୁନିଟ୍ ଆମର ବ୍ଳମିନାରା ମାତୃ କୃପା ଫାର୍ମରେ ଏଷ୍ଟାବ୍ଲିଶ୍ କରିଛୁ in collaboration with Fish Mitra team, ସେଇ ସର୍ଭିସଟା ଆମେ ଅନ୍ୟ ଫାର୍ମର୍ସକୁ ବି ଯୋଗାଇବାକୁ ଚାହୁଁଛୁ। ତ ଆମେ ଯେଉଁ ଆଜି 40 farmers, around 40 farmers ଏଇଠି ଗୋଟେ ଜାଗାରେ ଉପସ୍ଥିତ ଅଛନ୍ତି, ଆମେ DFO sir plus additional DFO ସାର୍ଙ୍କର ହେଲ୍ପ ଦ୍ୱାରା ଆମେ ତାଙ୍କୁ କେମିତି ପ୍ରଡ଼କ୍ସନରେ ହେଲ୍ପ କରିବା, ପ୍ଲସ୍ ସର୍ଭିସ୍ ପ୍ରୋଭାଇଡ଼ କରିବା, ତା ମାର୍କେଟିଂରେ ଏନହାନ୍ସ କରିବା, ସେଇ ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଆମର ଏ ସେମିନାରର ମେନ୍ ଅବଜେକ୍ଟିଭ୍ ଥିଲା। ପ୍ଲସ୍ ଆମେ ମାନେ HDFC bank ଯେଉଁଟା ଅଛି, ଆମକୁ ଲୋନ୍ ପ୍ରୋଭାଇଡ଼ କରିଥିଲେ, ତ we are really grateful to them କି ସେମାନେ ଆମକୁ ଫିନାନ୍ସିଆଲ୍ ସପୋର୍ଟ ଦେଇଛନ୍ତି ଯେତେବେଳେ ବି ଦରକାର। ତ ଆମେ ସେଇ ଆୱାରନେସ୍ ବି ଚାହିଁଲୁ କି ଥ୍ୟାଙ୍କଫୁଲ୍ ଟୁ ଦେମ୍, ସେମାନେ ଆଜି ଆସିକି ଆମର ସେମିନାର ମେନ୍ ପର୍ପସ୍ଟା।
ୱାଇଡ଼ ସ୍ପ୍ରେଡ୍ ହେବାକୁ ହେଲ୍ପ କରିଛନ୍ତି। Thank
ମୁଁ Nimai Charan Bastia, district fisheries officer, Ganjam, Berhampur. ମୋତେ ଭଲ ଲାଗିଲା ଯାଉ ଚାଷୀ ଆସିଛନ୍ତି। ହୁଏତ ସମସ୍ତେ ଇନଭଲ୍ଭ ନୁହନ୍ତି ଏଇ ପିସିକଲଚର ଆକ୍ଟିଭିଟିଜ୍ରେ। କେତେ ଜଣ ପିସିକଲଚର ଆକ୍ଟିଭିଟିରେ ଅଛନ୍ତି ଅନ୍ ଡିଫରେଣ୍ଟ ସ୍କିମ୍ସ, ଆଉ କେତେ ଜଣ ଆସିଛନ୍ତି ମାନେ to develop their pond in future, either pond or pisciculture activity they will be involve. କିନ୍ତୁ ଯେତିକି ଆମେ ତାଙ୍କୁ ଇନ୍ସପାୟାର କଲୁ, ସେ ଏଇ ଇନ୍ସପିରେସନରେ ପାଇକିନା ଯଦି କିଛି ଆଗେଇ ଆସିବେ, ହଁ, ତାହେଲେ ଆମେ ଭାବୁଛୁ ପିସିକଲଚର ମାନେ production and product will grow more for the fishery point of view.
ଚାଷୀ କେତେ ଦୂର ଆଦୃତ ଅଛନ୍ତି ସାର୍? ଅନେକ ମାନେ ଅନ୍ୟ ଚାଷ
ଭିତରେ ଯେହେତୁ ଏଇଟା ଗୋଟେ ସଷ୍ଟେନେବୁଲ୍ ଇଏଟା, ଆଉ ଆ ଦେହରେ ପରିଶ୍ରମ କମ୍, ଆଉ କିଛି କହିବାକୁ ଗଲେ କିଛି ପରିଶ୍ରମ ନଥାଇକିନା ବି ଘରେ ଜଣେ ଲେଡ଼ିଜ୍ ରହିଲେ ବି ସେ କରିପାରିବ। ତେଣୁ ମୁଁ ଭାବୁଛି ଆ ଦେହରେ ଅନ୍ୟ ଚାଷ ଅପେକ୍ଷା ଏଇଟା ବେଶୀ ପ୍ରଡ଼କ୍ଟିଭ୍ ହେବ ବେନିଫିସିଆରୀଙ୍କ ପାଇଁ।
ମାନେ ଏଇ ଚାଷ କରି ଲାଭ ମିଳିବ?
ହଁ, ନିଶ୍ଚିନ୍ତ। ଆମର ଏଇ ଯେଉଁ ବିଭିନ୍ନ ସ୍କିମ୍ ଅଛି, ମୁଁ ଏଇ ମିଟିଂରେ କହୁଥିଲି ବି, ଏଇ ଆୱାରନେସ୍ ପ୍ରୋଗ୍ରାମରେ ଆମର ମତ୍ସ୍ୟ ପୋଖରୀ, ଏଇଟା ହେଉଛି MMKY, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅଣ୍ଡରରେ ଆମର 16ଟା ସ୍କିମ୍ ଇନକ୍ଲୁଡ଼ ହେଇଥିଲା। ତା ଦେହରେ ମତ୍ସ୍ୟ ପୋଖରୀ, ମାଛ ପାଇଁ ନୂଆ ପୋଖରୀ ଖୋଳା ଯୋଜନା, ଇନପୁଟ୍ ଆସିଷ୍ଟାନ୍ସ ଆମ existing ponds, women SHG involvement in GP tank through long term lease basis, farm pond, pisciculture activities in farm ponds, other ଆକ୍ଟିଭିଟିଜ୍ରେ ଆମର ଏଇ ଯେଉଁ 16ଟା ସ୍କିମ୍ ରହୁଛି, କେତେଟା ଇନଲ୍ୟାଣ୍ଡ ସ୍କିମ୍ ଆଉ କେତେଟା ଆମର ବ୍ରାକିସ୍ ୱାଟର ଅର୍ ମେରାଇନ୍, ସବୁଗୁଡ଼ା ଆ ଦେହରେ ଅଛି। ଯେଉଁ ଏଇଟା ଯେହେତୁ ଇନଲ୍ୟାଣ୍ଡ ବେସ୍ ଏରିଆ ଗୁଡ଼ା, ତେଣୁ ଏଠି ବେନିଫିସିଆରୀ ମାନେ ସେ ଇନଲ୍ୟାଣ୍ଡ ସ୍କିମ୍ରେ ହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ଆସିଷ୍ଟାନ୍ସ ଆମର ପାଇପାରିବେ। ଆଉ ଆମର ବି ପ୍ରତି ବ୍ଲକରେ ଜଣେ ଜଣେ ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ଅଛନ୍ତି, ଟେକ୍ନୋଲୋଜି ତାଙ୍କଠାରୁ ପାଇପାରିବେ। ହଁ।
मेरा नाम विष्णु झा है, मैं फिश मित्रा का फाउंडर हूँ और हमारा जो बेसिकली काम है वो फिश फार्मर का कंसल्टेंसी का मेन काम है। हम कंसल्टेंसी देते हैं, प्लस हमारा मेडिसिन का खुद का मैन्युफैक्चरिंग है और हैचरी मैनेजमेंट भी हम देखते हैं। जैसे आशीष जी के यहाँ पे हमने हैचरी सेटअप किया हुआ है, ऐसे ही हमारे और भी जगहों पे है और भी स्टेट्स में है। तो हमारा मेन काम जो है कि फार्मर को स्टार्टिंग से जो फैसिलिटी होता है, मतलब A to Z जो सर्विस होना चाहिए, मतलब आपको अगर सीड चाहिए तो हम हैं, अगर आपको अगर प्रॉब्लम हो रहा है फार्मिंग में तो कैसे करना है, क्या करना है, वाटर कैसे रेडी करना है, टोटल हम हैं। माल रेडी हो गया, आप बेच नहीं पा रहे हो, उसके लिए हम हैं। तो हम ओवरऑल फार्मर का हैंड होल्डिंग करके शुरू से लेके अंत तक ले जाने का काम करते हैं। हम उड़ीसा में तो हमारा ज़्यादा टाइम नहीं हुआ है। उड़ीसा में हमारा लगभग ये 7-8 महीना होने को चला है। 7-8 महीना पहले हमारा कोलाब्रेशन इनके साथ हुआ था और हमने हैचरी सेटअप किया था। तो हमने दो सेट जो ब्रीडिंग करके बच्चा ऑलरेडी दे दिया है और अभी स्टार्ट डेफिनेटली 6-7 महीना हुआ है, तो हमारे पास बहुत ज़्यादा फार्मर का लिस्ट तो उड़ीसा का नहीं है, पर जो लोग कर रहे हैं उनमें से दो ऑलरेडी यहाँ पे आके आपको बाइट दे के गए हैं, मतलब सर के सामने बात करके गए हैं। तो यहाँ तो अभी स्टार्टिंग है। बाकी अब अदर स्टेट में आप बोलोगे तो लोकल है, उनसे संपर्क कीजिए। कैसे करना है वो हम बताएंगे आपको। करना है जो हम बोल रहे हैं वो कीजिए। जब आपका माल रेडी हो जाता है, कैसे बेचना है वो हमारा काम है।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.